ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡା ଗ୍ରାମ ପଞ୍ଚାୟତର ଚାଷୀମାନେ ନିଜ ଅଞ୍ଚଳରେ ପଙ୍ଗପାଳ ଆସିବା ନେଇ ଅଭିଯୋଗ କରିଛନ୍ତି ଓ ଭୟରେ ରହୁଥିବା ଦେଖାଯାଇଛି। ସେମାନଙ୍କ ଅଭିଯୋଗ ପ୍ରକାରେ ସ୍ଥାନୀୟ ଅଞ୍ଚଳରେ କିଛିଦିନ ହେବ ପଙ୍ଗପାଳମାନେ ଆସି ଅଞ୍ଚଳରେ ଥିବା ବିଭିନ୍ନ ଗଛପତ୍ରରେ ରହି ଅତି ପ୍ରବଳ ବେଗରେ ଗଛପତ୍ର ସବୁ ଖାଇ ଚାଲିଛନ୍ତି, ଯାହାଫଳରେ ଚାଷୀଙ୍କ ମନରେ ଆଶଙ୍କା ରହିଛି ଯେ ସେମାନେ ଆଗକୁ ଏହାର ପରିଣାମ ନିଜ ଚାଷ ଜମିରେ ଭୋଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ହସ୍ତକ୍ଷେପ କରି ଏହାର ପ୍ରତିକାର ପ୍ରତି ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ବ୍ଲକ ନନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ପଙ୍ଗପାଳ ଆମର ଏରିଆରେ ପହଞ୍ଚି ସାରିଲେଣି, ଅର୍ଖ ଗଛମାନଙ୍କୁ ଖାଇସାରିଲେଣି। ତାପରେ ଏବେ ଚାଷ ହେବାର ଅଛି ସମୟ ଟିକେ। ସବୁ ଚାଷରେ ପଶିଲେ ଆହୁରି ଆମର ଅବସ୍ଥା ସାଂଘାତିକ ହେଇଯିବ। ଆପଣମାନେ ପ୍ରଶାସନ ଯଦି ଦୃଷ୍ଟିରେ ନେବେ, ତାହେଲେ ଆମେ ଉପକୃତ ହେବୁ, ନହେଲେ ଆମେ ଚାଷୀମାନେ ସମସ୍ତେ ହଇରାଣ ହେଇ ମରିଯିବୁ।
ନବରଙ୍ଗପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହିତ କୃଷି ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପଙ୍ଗପାଳ ନିରାକରଣ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି।
ପ୍ରକୃତରେ ସେଇଟା ଆପଣ ପଙ୍ଗପାଳ ନୁହେଁ, ସେଇଟା ଝିଣ୍ଟିକାର ଗୋଟେ ପ୍ରଜାତି, ଯେଉଁଟାକି ସାଧାରଣତଃ ଧାନ ଫସଲ ପ୍ରତି ଏତେ ବିପଦ ଆଣିନଥାଏ। ବଣ ଜଙ୍ଗଲର ବିଭିନ୍ନ ପତ୍ର ଖାଇ ସେମାନେ ବଞ୍ଚନ୍ତି। ସେଇଟା ଆମେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ବ୍ଲକରୁ ମଧ୍ୟ ମୋ ପାଖକୁ ଫୋନ୍ ଆସୁଛି ବାରମ୍ବାର ଯେ ଆମର ପଙ୍ଗପାଳ ଆସିଲେ। କିନ୍ତୁ ପଙ୍ଗପାଳ ପ୍ରକୃତ ପକ୍ଷେ ଆସିନାହାନ୍ତି। ପଙ୍ଗପାଳ ଆସିଲେ ପଙ୍ଗପାଳ ଏକ ଦଳବଦ୍ଧ ଭାବେ ଆସନ୍ତି ଏବଂ 2-3 ଦିନ ଭିତରେ ସେମାନେ ଫସଲକୁ ନଷ୍ଟ କରି ଚାଲିଯାଆନ୍ତି। ତେଣୁ ଯେଉଁ ଆମର ଆଗରୁ ଯେଉଁ ଥିଲା, ଗୋଟେ ସମ୍ଭାବନା ଥିଲା ଯେ ପଙ୍ଗପାଳ ଆସି ନଷ୍ଟ କରିବେ, ତା ପାଇଁ ଆମେ ଆମର ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ କରିଥିଲୁ, ବୈଠକ କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ ଯୋଜନାବଦ୍ଧ ଭାବେ ଆମେ ଥିଲୁ, କିଭଳି ଭାବେ ଆମେ ପଙ୍ଗପାଳ ଦମନ କରିବୁ ତା ପାଇଁ ଯୋଜନାମାନ ସବୁ ପ୍ରସ୍ତୁତ କରାଯାଇଥିଲା। ଆମେ ହାରାହାରି 10ଟି ଫାୟାରର ଗାଡ଼ି ଆମେ ଠିକ୍ କରିଥିଲୁ। ତା ସହିତ କେଉଁ କେଉଁ ପଏଣ୍ଟରେ ଗାଡ଼ିମାନ ରହିବ ସେସବୁ ମଧ୍ୟ ବ୍ୟବସ୍ଥା କରିଥିଲୁ ଏବଂ ତା ସହିତ 5000 ଲିଟର ଔଷଧ ମଧ୍ୟ, କୀଟନାଶକ ଔଷଧ ମଧ୍ୟ ଆମେ ମହଜୁଦ ରଖିଥିଲୁ। କିନ୍ତୁ ପ୍ରକୃତ ପକ୍ଷେ ଏବେ ଯେଉଁ ଦେଖାଯାଉଛି ସେଟା ପଙ୍ଗପାଳ ନୁହନ୍ତି। ମୋର କୃଷକ ଭାଇମାନଙ୍କୁ ଅନୁରୋଧ କରିବା କଥା ମୋ ତରଫରୁ, କୃଷି ବିଭାଗ ତରଫରୁ, ସେମାନେ ୟା ପାଇଁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ନାହିଁ। ଇଏ ଯେଉଁ ଏହା ଫସଲ ପ୍ରତି ବିଶେଷ ବିପଦ କରିବ ନାହିଁ। ଏବଂ ଆମର ଯେଉଁ ଝିଣ୍ଟିକା ଧାନରେ ଲାଗେ, ସେ ସାଧାରଣତଃ ଭାବେ ଥୋଡ଼ ଏବଂ ଫୁଲ ସମୟରେ ବା ବାହାରିଲା ପରେ, ଧାନ ବାହାରିଲା ପରେ ନଷ୍ଟ କରିଥାଏ ବିଶେଷ ଭାବେ। ତେଣୁ ବର୍ତ୍ତମାନ ସେମାନେ ୟା ପାଇଁ ଏତେ ବ୍ୟତିବ୍ୟସ୍ତ ହେବାର ନାହିଁ। ଏ ମୋ ମତ ଏଇଟା।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।